ଆଜି ଯେହେତୁ ରବିବାର, ଆଉ ଛୁଆ ପିଲାମାନଙ୍କର ଜଳଖିଆରେ ସବୁ ମନ ତାଙ୍କର। ଆଉ ସକାଳୁ ଦହିବରା ଖାଇସାରିଲେନି, ଏବେ ଗୁପଚୁପ ଆସିଲା। ଗୁପଚୁପ ଆଉ ଗାଁକୁ ଯେତେଟା ଆସୁଥିବ ସେ ଖାଇବାରେ ପୁରା ଜଳଖିଆରେ ମୋ ପିଲାମାନେ ତ ପୁରା ମାନେ ଏକ୍ସପର୍ଟ ହେଇଯାଇଛନ୍ତି ଖାଇବାରେ। ଆଉ ଦେଖୁନାହାନ୍ତି, ଆଜି ରବିବାରରେ ଆମିଷ କିଛି ନାହିଁ, କିନ୍ତୁ ଏଇ ବରଫ ମାଛରେ ଆମର କାମ ଚଳିଯାଉଛି। ତାକୁ ଠାଏ ଭାଜି ଦେଇଛି ମସଲା ଦେଇକି। ଆଉ ରାଗ ଖାଇବା ଲୋକ ରାଗ ଖାଇବେ, ଆଉ ସାଧାରେ ଗୁରେ ଭଜା ହେଇଯାଇଛି। ପିଲାମାନଙ୍କର ତ ସବୁ ସାଧା। ଆଉ ଦେଖୁନାହାନ୍ତି, ଆମ ଯେଉଁ ଲଭଲିଟା କାଲି ଇଞ୍ଜେକ୍ସନ୍ ଦୁଇ ତିନିଟା ଦିଆହେଇଥିଲା, ଆଜିକି ଯାହା ଟିକେ ଚାଲାବୁଲା କରୁଥିଲା, ଆଜିକି ସେ ଜମାରୁ ଚାଲି ବୁଲି ପାରୁନି ଆଉ ପଡ଼ି ରହିଛି। ଆଉ ଖାଲି ଭା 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 ଦିନ ରାତି ସେ ଏମିତି ହେଉଛି। ଖାଉଛି ଯାହା ଟିକେ ଟିକେ, ହେଲେ ତାକୁ ବହୁତ କଷ୍ଟ ହେଉଛି। ମୁହଁକୁ ଅନେଇ ଅନେଇ ଖାଲି କାନ୍ଦୁଛି। ଆଉ ତା ପାଇଁ ଦିଟା ଭିତରେ ପୁରା କଳି ପୁରା ଲାଗିଯାଇଛି। ହଁ, ଏଇଠି ନେଇଥିଲେ, ସେଇଠୁ ପଳେଇ ଆସିଲା ଏଠି।
ତମେ ଅପା, ତମେ ବାଡ଼େଇ ଏଇ ଲୋକ, ଏଇ ଲୋକଟା ବାଡ଼େଇକି ଏ କୁକୁରଟାକୁ ପାରାଲିସି କରିଦେଇଛି। ସତରେ ଅପା, ବଡ଼ ବାପା ବାଡ଼େଇକି ଲୋକଟାକୁ ପାରାଲିସି କରିଦେଇଛି।
ଲୋକଟାକୁ ପାରାଲିସିସ୍ କରିଦେଇଛି।
କୁକୁରଟାକୁ ବାଡ଼େଇକି ହଗି ଦେଇଛ, ଯୋଉ ହଗି ଦଉଛି ତମେ ଯୋଉ ସକାଳେ ବାଡ଼ଉଛ ବୋଲି ତମେ ଝରକାରେ ମାନେ ତମ ଆଗ ହଗୁଛି ନା ହଗୁଛି, ତମେ କେତେ ଡରିକି ନନା ରାତି ରାତି ହଲଚଲ କରିଦେଇଛନ୍ତି।
ଆଉ ଦିଟା ଭିତରେ କଳି ଝଗଡ଼ା ସବୁ ସମାଧାନ ହେଇଯାଇଛି। ଆଉ ଏବେ ସନ୍ଧ୍ୟା ସମୟ ଆସି ହେଇଛି। ଦେଖନ୍ତୁ, ମୁଁ ଯା ଏଠି ବିରିୟାନୀ ବନେଇ ଦେଇଛି। ଆଉ ସବୁବେଳେ ଆମର ତ ମାନେ ଚିକେନ୍ ବିରିୟାନୀ ହୁଏ, ଭେଜ୍ ବିରିୟାନୀ ଦିନେ ବି ହେଲେ ହେଇନଥିଲା। ଆଉ ଆଜି ବନେଇ ଦେଇଛି ସେ ଭେଜ୍ ବିରିୟାନୀ। ପ୍ରଥମେ ବଡ଼ ଗାଙ୍ଗୁଲାଟେ ନେଇଯାଇଛି, ସେଥିରେ ସବୁ ଗୋଟା ଗରମ ମସଲା ପକାଇ ଦେଇଛି। ତାପରେ ପିଆଜ ସବୁ ମେଞ୍ଚେ ପକାଇ ଦେଇଛି। ଆଉ ପିଆଜ ଟିକେ ହେଇ ଆସିଲା ସେଥିରେ ଅଦା ରସୁଣ ପେଷ୍ଟ ମାନେ ବଟା ହେଇକି ଯେଉଁଟା ଥିଲା ତାକୁ ପକାଇ ଦେଇଛି। ତାପରେ ସବୁ ପ୍ରକାର ପରିବା, ଯେମିତିକି କୋବି, ବୋଦି, ଆଳୁ ଆଉ ଗାଜର, ଏମିତି ସବୁ ପରିବା କାଟିକି ତାକୁ ମିକ୍ସ କରିକି କଷେଇ ଦେଇଛି। ଆଉ ତାପରେ ଯେଉଁ ଭାତ ହେଇକି ଥୁଆ ହେଇଥିଲା, ତା ଭାତ ତାକୁ ଥାକ ଥାକ କରିକି ଏମିତି। ତାପରେ ଆସିଯାଇଛି ଆମ ଝିଅ ଖୁସି। ଆଉ ଖୁସି ତା ସିଏ ତ ସଜାଡ଼ିବା ପାଇଁ ପୁରା ମାନେ ତାର ସଜାଡ଼ିକି କେମିତି ଭିଡ଼ିଓ କରିବି, ତ ସିଏ ସେଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଆଣି ମସଲା ସବୁ ଦେଇକି ତାକୁ ଟିକେ ସଜାସଜଡ଼ି କରିଦେଇଛି। ଆଉ ଏବେ ଆମର ବନିଯାଇଛି ଭେଜ୍ ବିରିୟାନୀ। ଆଉ ବିରିୟାନୀ ସିନା ସେ ମିଶି ମିଶାକି ସେ ବନେଇଦେଲେ, କଚୁମ୍ବର ତିଆରି କରିବାଟା ମୋ ଭାଗ୍ୟରେ ଥିଲା। ଆଉ ଦହି ସହିତ କାକୁଡ଼ି, ପିଆଜ ଆଉ ଭେସୁଙ୍ଗା ପତ୍ର ଏମିତି ସବୁ କାଟି କୁଟାକି ମୁଁ ତାକୁ କଚୁମ୍ବର ତିଆରି କରିଦେଲି। ଆଉ ସବା ଶେଷରେ ମୋ ଯାର ମନେ ନଥିଲା ଘିଅ ପକାଇବା ପାଇଁ, ଆଉ ଗୁଆ ଘିଅ ଯେତେ ଧରିକି ବସିଲା। ଆମର ତ ଖୁସି ମ୍ୟାଡ଼ାମ୍ ଆସିଲେ, କହିଲେ, ଘିଅ ତୁ ପକେଇଲେ ମୁଁ ବିଲକୁଲ ଖାଇବିନି। ଆଉ ସେ ଘିଅ ପଡ଼ିନଥିଲା, ତ ସେମାନେ ଖାଇଥିଲେ। ତାପରେ ପରେ ଆମର ଶେଷ ସେମାନେ ଖାଇସାରିବା ପରେ ଆଉ ଥରେ ଆମର ଘିଅ ପଡ଼ିଗଲା। ଆଉ ତ ସାଙ୍ଗମାନେ, ଆଜିର ରାତିର ଖାଇବାଟା ତ ଆମର ସରିଗଲା। ଆଉ ଛୁଆମାନଙ୍କର ତ ଭେଜ୍ ବିରିୟାନୀ, ଆଉ ଯେଉଁମାନେ ରୁଟି ଖାଇବେ ତାଙ୍କ ପାଇଁ ତ ରୁଟି। ତ ଆପଣମାନଙ୍କୁ ଆଜିର ଏଇ ରାତିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।